ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ସକାଳୁ ଉଠିଲା ପରେ ଦେଖୁଛି କି ବହୁତ ଜୋରେ ବର୍ଷା ହେଉଛି ବାହାରେ। ବାହାରେ ବହୁତ ଜୋରେ ବର୍ଷା ହେଉଛି। ମୁଁ ବର୍ତ୍ତମାନ ଏବେ ସପ୍କୁ ବାହାରି ପାରୁନି। ବର୍ଷା ଛାଡ଼ିଲା ପରେ ଆମେ ସପ୍କୁ ଯିବା। ସପ୍କୁ ଗଲା ପରେ ଜିମ୍କୁ ଯିବା। କଥା ହେବାର ହେଇକି ଦେଖନ୍ତୁ କ'ଣ ହେଉଛି। ବର୍ଷା ଏବେ ପର୍ଯ୍ୟନ୍ତ ବି ଛାଡୁନି, କଣ କରିବା, ଯାଇପାରୁନି। ମୁଁ ଯାଏ ମୋ ଭାଣିଜୀ ଦିଟା, ଟୁଇନ୍ସ ଭାଣିଜୀ ଦିଟା ପାଖକୁ ଯାଉଛି, ଦେଖା ହେବି। ଦେଖ, ସେ ମତେ ଦେଖିବେ ମାନେ କେମିତି ହେବେ ଦେଖ।
ପ୍ରତିବର୍ଷ ଏଇ ଦିନକୁ
ଏଇ!
ସମସ୍ତେ ମିଳିମିଶି ଏ ପର୍ବ ପାଳନ କରିବା ଦେଖିବାକୁ ନା ମତେ ବହୁତ ଭଲ ଲାଗେ।
ଦେଖ ସେ କେମିତି ହଉଛି, ଦେଖ ହେଲା, ସେ କେମିତି ହଉଛନ୍ତି ଦେଖ। କୋଉଠିକି ରେ? ଖୋଲି ଦଉଛି। ନାଇଁ, ମୁଁ ଯିବିନି, ଯାଉଛି, ମୁଁ ଯାଉଛି। ଟାଟା ଟାଟା, ଯାଉଛି। ନାଇଁ, ମୁଁ ଯାଉଛି, ଯିବି ହେରି। କଣ ଖାଇଛୁ?
ପୁରା ଘର ଭିତରେ।
ଇଏ ହଉଛି ମୋ ବାବା। ତୁ ଉଠେଇବୁ? ହଁ, ଉଠେଇ ପାରିବୁ? ଏ ସବୁ ଜାଣିଛି ଫୋନ ବିଷୟରେ। ଇଏ ଖାଲି ଚଷମା ପିନ୍ଧୁଛି କଣ ଆଜି? ହିରୋ ହେଇଯାଉଛି ନା? କୁଆଡେ କୁଆଡେ ଖାଲି କହୁଛି ଲଟକିବ। ହୁଇ, କଣ ଦେଖୁଛୁ? କଣ ଦେଖୁଛୁ? ଗାଇସ୍, ବର୍ଷା ହଉଛି, ବଟ୍ କ୍ଲାଏଣ୍ଟ ଜଣେ ଫୋନ କରିଥିଲେ, ରେନିକୋଟ୍ ତ ନାହିଁ, ତ ଛତା ନେଇକି ଯାଉଛି। ଦେଖୁଥିବେ ଯୋଉ କଣ୍ଡିସନରେ ମୁଁ ଯାଉଛି, ମାନିବାକୁ ପଡ଼ିବ। ଦେଖା ହବା ସେଇଠି। ମୁଁ ଭଲରେ ଛତା ଟିକେ ଧରି ପାରୁନି ବ୍ଲଗ୍ସ ବନେଇକି, ତ ଦେଖା ହବା। ସେ ଯୋଉ କାଲି ଭାଇ ଯୋଉ ଫେରିକି ଯାଇଥିଲେ, ସେ ପୁଣି ଥରେ ଆସିଛନ୍ତି, ତ ତାଙ୍କର ଟାଟୁଟା ଆରମ୍ଭ ହେଉଛି। ମୁଁ ଷ୍ଟାର୍ଟ କରିସାରିଲିଣି, ମାନେ ସ୍କେଚ୍ ଏବେ ଆରମ୍ଭ ହେବ, ଷ୍ଟେନସିଲ୍ ପଡ଼ିବ। ଦେଖନ୍ତୁ, ଭାଇ ଯୋଉ କାଲି ଫେରିକି ଯାଇଥିଲେ, ସେଇ ଭାଇ, ତାଙ୍କର ଗୋଟେ ବଢ଼ିଆ ଟାଟୁଟେ ହେବ। ଦେଖନ୍ତୁ କେମିତି କ'ଣ ହେଉଛି। ଷ୍ଟେନସିଲ୍ ଏବେ ପଡ଼ିଗଲା, କାମ ଷ୍ଟାର୍ଟ ହେବ। ଲାଇନିଂ ଏବେ ସରିଯାଇ, ସେଇ ଭିତରେ ଚିକୁ ଟାଟୁସ୍ ବି ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଏବେ ଯାଉଛି ଟିକେ ଖାଇବା ପାଇଁ, 2ଟା ଟାଇମ୍ ହେଇଗଲାଣି। ଖାଇବା ଆଣିବାକୁ ଯିବା, ଖାଇବା। ତ ସେଇ ଭିତରେ ଚିକୁ ଟାଟୁସ୍ ଆମର ସେଟିଂ ସାରି ଦେଇଥିବେ। ଦେଖାଯାଉ କେମିତି କ'ଣ ହେଉଛି ସେ ଟାଟୁଟା। ଆସୁନୁ।
ତ ଗାଇସ୍, ଏବେ ଆଉ ଗୋଟେ ବ୍ଲଗ ଏଡିଟ୍ ଚାଲିଛି। ଆମେ ଯାଇଛୁ ମାର୍କେଟ ଆଜି, ବୁଲାବୁଲି କରିକି ଆସିଛୁ। ବହୁତ ଦିନ ହେଇଗଲାଣି ବ୍ଲଗଟା ଆଜି
ମାର୍କେଟ ବ୍ଲଗ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଫଟୋଗ୍ରାଫର ତରୁଣକୁ।
ତମର କେବେଠୁ କଲେ? ମୋର ଏବେ ଏଡିଟ୍ ଚାଲିଛି।
ମୁଁ ତାକୁ ପ୍ରମୋସନ କରିଦଉଛି ନା ସବୁଦିନ ରେଗୁଲାରଲି। ଏବେ ଖାଇବା ଆଣିବାକୁ ଯାଉଛୁ ଆମେ। ନାଇଁ, ତରୁଣ ଖାଇସାରିଲାଣି ଅଧା। ଆମେ ସବୁ ଖାଇବା ପାଇଁ ଅଧା ହେଇଗଲାଣି। ପୃଥିବୀ ଏଠି ବସି ଫ୍ରି ଫାୟାର ଖେଳୁଛି। ଫ୍ରି ଫାୟାର ଛପରି କହୁଛି ତରୁଣ। ଆଜି ଝଗଡ଼ା ହେଇଯାଇନି। ତାପରେ
ଯାଇକି ଭୁବନେଶ୍ୱର ଘେରା ମାରି ଆସିଲି।
ଭୁବନେଶ୍ୱର ଘେରା ମାରିକି ଆଇଲୁଣି? ଆଜି ଯିବା ବଡ଼ମା ଯାଇକି ଗୋଟେ କ୍ୟାମ୍ପେନିଂ କରିକି ଆସିବା ରାତିରେ ରହି। ସେଠି ଗୋଟେ ୱାଟରଫଲ୍ ଅଛି, ବୁଝିଲ?
ଲୋକ ଯାଉଛନ୍ତି ନା ଯାଉନାହାନ୍ତି?
ସେଠି ଲୋକ ଯାଉନାହାନ୍ତି, ମାନେ ସକାଳ ଟାଇମ୍ ଥିବେ, ରାତିରେ କିନ୍ତୁ ନଥିବେ।
ଆଉ ଡର ଲାଗେ।
କ୍ୟାମ୍ପରେ ଚାରି ପାଞ୍ଚ ଜଣ ଥିବା। କାରରେ ଯିବା।
କାରରେ ରହିବ?
କ୍ୟାମ୍ପ କରି ରହିବା, ଯଦି କିଛି ଅସୁବିଧା ହେଲା କାରରେ ବସିବ।
ଆଗେ ରିସର୍ଚ୍ଚ କରେ।
ଆଁ?
ଆଗେ ରିସର୍ଚ୍ଚ କରେ। ମୁଁ ଟିକେ ଡରକୁରା ପ୍ରଜାତି।
ପାଞ୍ଚ ଜଣ ଥିବେ, ତମେ ଭାବିବ ମୁଁ ଅଛି, ମୁଁ ଭାବି ତମେ ଅଛ, ଏଇଭଳିଆ।
ହଁ, ସେଇ କିନ୍ତୁ ମୋ ଗାଡ଼ିରେ ପମ୍ପ ଦେଲା ବେଳେ ବି ମୁଁ 10 ହାତ ଦୂରରେ ଠିଆ ହୁଏ, କାଳେ ଚକଟା ଫାଟିଯିବ।
ମୁଁ କଣ ଡରୁନି କି?
ମୁଁ ଟିକେ କେୟାରଫୁଲ ରହେ।
ଭାଇଙ୍କ ଟାଟୁଟା ଫିନିଶ ହେଇଯାଇଛି, 3 ଘଣ୍ଟା ଲାଗିଲା ପୁରା, 1ରୁ 4ଟା ହେଇଗଲା। ଦେଖନ୍ତୁ କେମିତି କଣ ହେଇଛି। ଭାଇଙ୍କର ନିଜର ଓନ୍ ଡିଜାଇନ ନିଜେ ବାଛିଛନ୍ତି। ଆଉ ଭାଇ, କେମିତି କଣ କେମିତି ଲାଗିଲା କୁହ?
ଭଲ ଲାଗିଲା।
ଠିକ ଅଛି, ବହୁତ ଭଲ ଲାଗିଲା ଭାଇକି। ଆମକୁ ବି ବହୁତ ଖୁସି ଲାଗୁଛି। ଯଦି କଷ୍ଟମରକୁ ଭଲ ଲାଗିବ ତାହେଲେ ବହୁତ ଭଲ କଥା। ତରୁଣ, ସାରିକି ଆସିବ, ଆସ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ହେୟାର କଟ୍ କରିବାକୁ। ହୁଏତ ସନ୍ଧ୍ୟା ହେଇଯାଇ। ପିଙ୍କୁ ଭାଇକି ଫୋନ୍ କରିକି ପଚାରିବା।
ପଚାରିବା କ'ଣ, ଏଇଟା ଦେଖିଦେବ।
ତାରା ଜହ୍ନ ପରେ ମୁଁ ଯିବି ଚୁଟି କାଟିବି, ଦେଖା ହବା ସେଲୁନରେ। ଘରୁ ଭାବିକି ଯାଇଥିଲି ମୁଁ କାଟିବି ବୋଲି ଆଜି। ଇଏ ସନ୍ଧ୍ୟାବେଳେ ଇଆଡ଼େ ଆସିକି କାଟି ଦେଇଛନ୍ତି। ପ୍ୟାଣ୍ଟ ସିଲେଇ କରିବାକୁ ଆସିକି କାଟି ଦେଇଛନ୍ତି।
ମାରିବା ପାଇଁ ସେ କହିଲେ ଅଧଘଣ୍ଟା ଲାଗିବ, ମୁଁ ପଳେଇଲି।
ଗାଇସ୍, ପିଙ୍କୁ କେମିତି ଖୋଜି ନିଅନ୍ତି ଆମକୁ। ଆସ ଆସ। ତମ ଚୁଟି କେତେ ଦେଖନ୍ତୁ କ'ଣ ହଉଛି। ମୁଁ ଆଗ ଟିକେ ହେୟାର କଟ୍ ପୁରା ଫ୍ରେଶ୍ ହେଇଯାଏ, ତାପରେ ଯିବା, ନହେଲେ ଯାଇଥିବେ।
10ଟା 10ରେ।
ଏବେ ଆମେ ଆଉଥରେ ଷ୍ଟାର୍ଟ କଲୁ ବା, 5ଟା ଭିଡ଼ିଓ ପଡ଼ିଗଲାଣି।
ତ ସାଙ୍ଗେ ସାଙ୍ଗେ ମୁଁ ଏବେ ଚୁଟି କାଟିକି ଗଲି। ରାତିରେ ପ୍ଲାନ୍ ଅଛି କି ମୁଭି ଦେଖିବାକୁ ଯିବା, ଭୂତ ମୁଭି ସ୍ତ୍ରୀ 2। କ'ଣ ହେଉଛି ଦେଖାଯାଉ। ପିଙ୍କୁ ଭାଇ ପାଖକୁ ଆମେ ଯେତେବେଳେ ଏଡ଼ିକି ଏଡ଼ିକି ହେଇଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ ଆସୁଥିଲୁ ଚୁଟି କାଟିବା ପାଇଁ। ତିନିଟା ସାଙ୍ଗ ଆସୁ, ଲକି, ମୁଁ, ବିକି। ପିଙ୍କୁ ଭାଇ ବି ବଡ଼ ହେଇକି ବାହା ହେଇଗଲାଣି, ଆମେ ବି ବଡ଼ ହେଇଗଲୁଣି ବାହା ହେବା ପାଇଁ। ସଫା କଥା ନୁହଁ?
ଆର୍ମି ପାଇଁ ଟ୍ରାଏ କରିବ।
ଆଉ ଭାଇ ଆର୍ମି ପାଇଁ ଟ୍ରାଏ କରୁଛନ୍ତି, ସବୁ ଠିକ୍ ଠାକ୍, କିନ୍ତୁ ସେ ଯୋଉ ପାଚିଟା ଡେଇଁ ପାରୁନାହାନ୍ତି, 12 ହାତ ପାଚିଟା ଡେଇଁ ପାରୁନାହାନ୍ତି।
ବହୁତ କଷ୍ଟ କରି ବାଳ ବାଳ କାଟି।
ଆଉ ବନ୍ଧୁ ବନ୍ଧୁ ସବୁ ରେଡ଼ି ଲଢ଼େଇକି ଅଛି ଭିତରେ, ପକେଟରେ ହଉ କି ପ୍ୟାଣ୍ଟ ଭିତରେ ହଉ। ଭାଇ ବନ୍ଧୁ ବନ୍ଧୁ ରଖିଛନ୍ତି, ଡରି ଯାଉଛି ପଡ଼ିବ। ଆଲୋ ବୋଲ।
ଚୁଟି କାଟିଦେଲା ପରେ ଆମେ ପୁଅମାନେ ଟିକେ ଭଲ ଦେଖାଯାଉ ନା, ପୁରା ସୁନ୍ଦର ଦେଖାଯାଉ, ହ୍ୟାଣ୍ଡସମ୍ ଦେଖାଯାଉ ଟିକେ। ତାପରେ ଟିକେ ଫେସିଆଲ ଟିକେ କରିବା। ଚୁଟି କଟା ତ ସରିଯାଇଛି, ସ୍କ୍ରବ୍ ଟିକେ କରିବା। ଫେସ୍ ଟିକେ କଳା ପଡ଼ିଯାଇଛି, ଫେସ୍ କେୟାର ଟିକେ କରିବା। ଦେଖିପାରୁଥିବେ ଟିକେ କଳା ପଡ଼ିଯାଇଛି ଆଖି, ଟିକେ ଝଡ଼ି ବି ଯାଇଛି ମୁଁ। ଆଉ କିଛି ଦିନ ଭିତରେ ଟିକେ ହେଲ୍ଦି ହେଇଯିବା। ଖାଇବା ପିଇବା ଭଲ ରଖ, ହେଲ୍ଦି ହବ।
ଭାଇ।
ଫିନୁ ଭାଇ is coming.
Lucky phone କରିଥିଲା, ଲକି ଡିଜେ ପାଇଁ।
ଏତେ ଡେଡିକେସନ ନାହିଁ, କିନ୍ତୁ ପିଙ୍କୁ ଭାଇ ଲଗେଇ ଏଇଟା ନେଇଯାଅ। ଏମିତି ସପୋର୍ଟିଭ ରହିବା ଦରକାର।
ନହେଲେ ଅଧୁରା ହେଇଯିବ ନା। ବସି କରିବ କ'ଣ?
ଗୋଟେ କାମ କରିବା।
ହଁ।
ଯାଇକି ଦେଖିବା କୃଷ୍ଣା ପାଖରେ ମେସିନ୍ ଅଛି।
ବହୁତ ଦିନ ହବ ଆମେ କୁଆଡ଼େ ବୁଲିବାକୁ ଯାଇନୁ ତ, ସେଥିପାଇଁ ଟିକେ।
ବୁଲିବାକୁ ନୂଆ ନୂଆ କେତେ।
ଫାଇନାଲି ଏବେ ଚୁଟି କଟା ସରିଗଲା। ମୁଁ ଚୁଟି କାଟିଦେଲି, ଚିକୁ ସାର୍ଙ୍କର ବି ଚୁଟି କଟା ହେଇଯାଉଛି।
ରଖୁଛି।
ସେ ମୋଠୁ ଆଗ ଆସି କାଟିଦେଲେ। ତ ଏବେ ଆମେ ପ୍ଲାନ୍ କରୁଛୁ ମୁଭି ଦେଖିବାକୁ ଯିବା। ପିଙ୍କୁ ଭାଇ ଯିବ ନା କ'ଣ?
ହଉ, ତୁମେ ଯାଅ, ମୁଁ ଅଲଗା ଟାଇମ୍।
ଠିକ ଅଛି ଭାଇ, ପରେ ଆସିବେ।
ଆଚ୍ଛା, ତମେ ବାହା ହବ, ଫେସ୍ ଭିତରେ ଦେଖାଯାଉଛି ପୁରା ୟଙ୍ଗ ଅଛ।
ହେଭି ଲାଗୁଛି ନା?
ଓ। ଯାଉନ ଉପରକୁ ଯାଉନ, ସେଇ ସଟଟା ପକେଇ ଦିଅ ସେ।
ଗାଇସ୍, ମୁଭି ଯିବା କ୍ୟାନସେଲ ହେଇଗଲା। ଚାଲନ୍ତୁ ଏବେ ଘରକୁ ଯିବା। ମୋ ମନ ଦୁଃଖ, ଚିକୁଟା ଟେଷ୍ଟ ମନ ଦୁଃଖ। କ'ଣ କରିବା, ଯାହା ହବାର ଥିବ ହବ। ଆଉ ହେଇପାରିଲାନି, ସମସ୍ତେ ମନା କରିଦେଲେ ଯେଉଁମାନେ ଯିବାକୁ କହୁଥିଲେ ଯିବେ। ହଉ, ମୁଁ ଆସିକି ଘରେ ପହଞ୍ଚି। ମାର ସବୁବେଳେ ଏମିତି ଏକ୍ସରସାଇଜ ହେଉଛି, ବାପା ସବୁବେଳେ ଏକ୍ସରସାଇଜ କରୁଛନ୍ତି। ଡେଲି ଡେଲି ତାର ଏକ୍ସରସାଇଜ ହବ।
ଏଇ ଜାଗାଟା କାମ କରଉଛି, ଏଇଟାକୁ କରଉନି। ଏଇଟା ଏଇ ଠିକ ଅଛି।
ରେଗୁଲାର ଏଇଟା। ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ଆଉ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ମୋ ବୋଉ କିଛି କହିବ, ସମସ୍ତେ ସେଇଟା ମାନିବ, ଜମା ବି ଅଣ୍ଡର ଏଷ୍ଟିମେଟ୍ କରିବନି। ବୋଉ କହ ଟିକେ ଲାଇକ୍ କରିଦେବେ।
ଲାଇକ୍ କରିଦବ।
ହଁ, ଚ୍ୟାନେଲକୁ ସବସ୍କ୍ରାଇବ କର।
ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ମା ମାଉସୀ ଗାଡ଼ ରହିଲା, ତମକୁ ମତେ ଲାଇକ୍ ଦିଅ।
ସବସ୍କ୍ରାଇବ କର।
ଆରେ।
ମା, ତୁ କହ ଟିକେ, ସବସ୍କ୍ରାଇବ କର। ତୁ ଟିକେ କହୁନୁ, ସବସ୍କ୍ରାଇବ କର। ସବସ୍କ୍ରାଇବ କର।
କଣ ସକାଳ ତତ? ଯା ଶୋଇବୁ, ଯା ଯା ଶୋଇବୁ।